ଟ୍ରଲିରେ ଡାକ୍ତରଖାନା ନେଲେ ବନ୍ଧୁ। ପୁରୀରେ ରହୁଥିବା ଦୁଇ ବନ୍ଧୁଙ୍କ ନିଆରା କାହାଣୀକୁ ନେଇ ଶ୍ରୀକ୍ଷେତ୍ରରେ ଚର୍ଚ୍ଚା। ବିଳମ୍ବିତ ରାତିରେ ବଡ଼ଦାଣ୍ଡରେ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧଙ୍କୁ ଟ୍ରଲିରେ ବୋହି ନେଉଥିବାର ଦୃଶ୍ୟ ଦେଖି ଅଟକି ଯାଇଥିଲେ ଦେଖଣାହାରୀ। ଶେଷରେ ଟ୍ରଲିଟି ଯାଇ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଅଟକିଥିଲା। ଟ୍ରଲିରେ ଅଚେତ ଥିବା ବୃଦ୍ଧ ଥିଲେ ପଶ୍ଚିମବଙ୍ଗର ୮୫ ବର୍ଷୀୟ ବୃଦ୍ଧ ଦେବେନ୍ଦ୍ରନାଥ ପରମାଣିକ। ଟ୍ରଲି ଚଳାଉଥିବା ବ୍ୟକ୍ତି ଜଣକ ଥିଲେ ପୁରୀର ବେଦାନ୍ତ ଚୈତନ୍ୟ ଦାସ। ପଶ୍ଚିମବଙ୍ଗର ହାୱଡ଼ାରେ ରହୁଥିବା ବୃଦ୍ଧ ଦେବେନ୍ଦ୍ରଙ୍କ ପରିବାର ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଅବହେଳା କରିବା ସହ ଘରୁ ତଡ଼ି ଦେଇଥିଲେ, ଯାହାକୁ ସହି ନପାରି ପୁରୀ ଚାଲିଯାଇଥିଲେ ଦେବେନ୍ଦ୍ର। ପୂର୍ବରୁ ପୁରୀର ଏକ ମଠରେ ଭଡ଼ା ଘରେ ରହୁଥିବା ବେଦାନ୍ତଙ୍କ ସହ ତାଙ୍କର ବନ୍ଧୁତା ଥିଲା। ବେଦାନ୍ତ ରେଣୁକା ଗଳି ସମ୍ମୁଖ ବେଳାଭୂମିରେ ଟ୍ରଲିରେ ଜଳଖିଆ ବିକ୍ରି କରନ୍ତି। ଦେବେନ୍ଦ୍ର ପୁରୀ ଆସିବା ଭିତରେ ବେଦାନ୍ତଙ୍କ ସହ ବନ୍ଧୁତା ବଢ଼ିଯାଇଥିଲା ଏବଂ କରୋନା ସମୟରେ ଘରୁ ତଡ଼ା ଖାଇବା ପରେ ପୁରୀ ଯାଇଥିଲେ ଦେବେନ୍ଦ୍ର। ବେଳାଭୂମିରୁ ପରିଚୟ ପାଇଥିବା ବେଦାନ୍ତଙ୍କ ପାଖରେ ବଖାଣିଥିଲେ ଦୁଃଖ, ଆଉ ତାଙ୍କରି ପାଖରେ ଆଶ୍ରୟ ନେଇଥିଲେ। ବୟସାଧିକ୍ୟ ଯୋଗୁଁ ଦେବେନ୍ଦ୍ର ଏବେ ଶଯ୍ୟାଶାୟୀ। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପ୍ରକୃତ ବନ୍ଧୁତ୍ୱର ପରିଚୟ ଦେଇ ଟ୍ରଲିରେ ନେଇ ଆସି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି ବେଦାନ୍ତ। ଡାକ୍ତରଙ୍କ କହିବା କଥା, ପକ୍ଷାଘାତର ଶିକାର ହୋଇଛନ୍ତି ଦେବେନ୍ଦ୍ର।